ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ଫୁ କରି ଉଡାଇଦେଲେ। ଦଳର ହ୍ୱିପକୁ ମାନିଲେନି, ନବୀନ ନିବାସ ଆସିଲେନି। ନବୀନଙ୍କ ପାଠଶାଳାରେ ଅନୁପସ୍ଥିତ ରହିଲେ 4 ବିଧାୟକ। ଫତୁଆକୁ ଖାତିର କଲେନି କି ଟ୍ରେନିଂ ନେଲେନି। ରାଜ୍ୟସଭା ଭୋଟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ନିର୍ବାଚନ ସମୟ ଯେତିକି ପାଖଉଛି, ବିରୋଧୀ ବିଜେଡି ଓ କଂଗ୍ରେସରେ କ୍ରସ୍ ଭୋଟିଂ ଓ ହର୍ସ ଟ୍ରେଡିଂ ଭୟ ସେତିକି ବଢୁଛି। ବିରୋଧୀ ଦଳରେ କେହି ବୋଲ ମାନୁନଥିବା ଚର୍ଚ୍ଚା ହେଉଛି। ନବୀନ ନିବାସରେ 13ରୁ 15 ତାରିଖ 3 ଦିନ ଧରି ସବୁ ବିଧାୟକଙ୍କୁ ଉପସ୍ଥିତ ରହିବାକୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ହେଲେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶକୁ କିନ୍ତୁ ଫୁ କରିଛନ୍ତି 4 ବିଧାୟକ। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ପ୍ରଶିକ୍ଷଣ ନେବାକୁ କଡ଼ା ନିର୍ଦ୍ଦେଶ ଥିଲେ ବି ଦଳର ହ୍ୱିପକୁ ଖାତିର କଲେନି ଏହି 4 ବିଧାୟକ। ବିଜେଡିର 48 ବିଧାୟକଙ୍କ ମଧ୍ୟରୁ 44 ଜଣ ଆସି ନିର୍ବାଚନରେ ଭୋଟିଂ ପାଇଁ ତାଲିମ ନେଲେ। ଅନୁପସ୍ଥିତ ଥିବା ବିଧାୟକମାନେ ହେଲେ ବାଲିପାଟଣା ବିଧାୟକ ନବକିଶୋର ମଲ୍ଲିକ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବଡ଼ କଥା ହେଉଛି, ନବକିଶୋର ମଲ୍ଲିକ ଭୁବନେଶ୍ୱରରେ ଥାଇ ବି ପାଠଶାଳାକୁ ଆସିନଥିଲେ। ସେପଟେ ମନୋହର ରନ୍ଧାରୀ ଜ୍ୱରରେ ପୀଡ଼ିତ ଥିବା ଯୋଗୁଁ ଓ ଚକ୍ରମଣି କହଁର ନିଜ ଝିଅ ଦୁର୍ଘଟଣାଗ୍ରସ୍ତ ହୋଇଥିବା କାରଣରୁ ଆସିନଥିଲେ ବୋଲି ଦଳ ସୂତ୍ରରୁ ଜଣାପଡ଼ିଛି। ସେପଟେ ଅରୁଣ କହୁଛନ୍ତି, ହ୍ୱିପ୍ଟା ଗୋଟେ ନର୍ମାଲ କଥା, ସେମାନେ ସମସ୍ୟା ପାଇଁ ଆସିପାରିଲେନି।
ଯେଉଁ ବିଧାୟକମାନେ ଅନୁପସ୍ଥିତ ଅଛନ୍ତି, ଧର ମନୋହର ଅନ୍ଧାରୀ ଘରେ ଅଛନ୍ତି, ତାଙ୍କ ଦେହ ଖରାପ ବୋଲି କହିଲେ, ଶାରଦ ନାୟକ ଆସୁଛନ୍ତି, ନବ ମଲ୍ଲିକଙ୍କ ସାଥିରେ କଥା ହେଲେ ସେ କାଲି ସକାଳୁ ପହଞ୍ଚିବେ, ତାଙ୍କର କୌଣସି କାର୍ଯ୍ୟକ୍ରମ ଯାଇଛନ୍ତି। ତେଣୁକରି ସମସ୍ତେ ଅଛନ୍ତି ଏବଂ ଆପଣ ଦେଖିବେ ସମସ୍ତଙ୍କ ନମ୍ବର ଆମ ପାଖରେ ରେଡ଼ି ହେଇକି ଅଛି। ଆଜ୍ଞା, ଆପଣମାନଙ୍କୁ ଗୋଟେ ସାଧାରଣ ଭାବରେ ମୁଁ କହୁଛି, ନମ୍ର ଭାବରେ କହୁଛି, ହ୍ୱିପ୍ଟା ଗୋଟେ ନର୍ମାଲ କଥା। ଇଏ ବିଜୁ ଜନତା ଦଳ ମଧ୍ୟ ସବୁ ଏମ୍ଏଲ୍ଏ ମାନଙ୍କୁ କହିଛନ୍ତି ଆପଣମାନେ ରହିବେ, କଂଗ୍ରେସ ଦଳ ମଧ୍ୟ।
ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିଶୋଦଗାର ଦେଖିବାକୁ ମିଳିଥିଲା। ତେଣୁ ପୁଅ ସୌଭିକ ବିଶ୍ୱାଳଙ୍କ ଭୋଟ କାହା ସପକ୍ଷରେ ଯିବ ତା ଉପରେ ସମସ୍ତଙ୍କ ନଜର ଥିଲା। ଏପରିକି ଗୁରୁବାର ଦଳର 14 ଜଣିଆ ଟିମ୍ କଟକ ଯାଇ ସୌଭିକ ଓ ପ୍ରଭାତଙ୍କୁ କୁଆଡ଼େ ବୁଝାଇବାକୁ ପ୍ରୟାସ କରିଥିବା ସୂଚନା ମିଳିଛି। ଏତେ ବୁଝାସୁଝା ପରେ ବି ଆସିନାହାନ୍ତି ସୌଭିକ। ସେପଟେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଗତ 11 ତାରିଖରେ ବିଜେପିରେ ମିଶିବା ପରେ ସ୍ତ୍ରୀ ସୁବାସିନୀଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ସେ କିନ୍ତୁ ପାଠଶାଳାରେ ଯୋଗ ଦେଇଛନ୍ତି। ଟ୍ରେନିଂ ପରେ କ'ଣ କହୁଛନ୍ତି ବିଜେଡି ବିଧାୟକ, ଶୁଣନ୍ତୁ।
ଖୁବ୍ ଭଲ ରହିଲା। ଆମେ ସାର୍ ଡାକିଥିଲେ, ଆମେ ଆସିଲୁ। କିପରି ଭୋଟ ଦିଆଯିବ ସେହି ସଂକ୍ରାନ୍ତରେ ଆମକୁ ବୁଝାଇ ଦିଆଗଲା। ଯାହାର ଯାହା ସନ୍ଦେହ ଥିଲା ତାର ଯେଉଁ ନିୟମାବଳୀ ବାବଦରେ ସେ ମଧ୍ୟ ଆଲୋଚନା କ୍ରମେ ତାକୁ ଦୂର ହେଲା, ବାସ୍ ଶେଷ ହେଲା। ଆମେ
ବହୁତ ଆନନ୍ଦଦାୟକ ଥିଲା ଅନୁଭୂତି, କାରଣ ଆମେ ନବୀନ ନିବାସରେ ରାଜ୍ୟସଭା ନିର୍ବାଚନ ନେଇକି ଆଜି ଯେଉଁ ସମସ୍ତ ବିଧାୟକଙ୍କୁ ଡାକିଥିଲେ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ, ଆମକୁ ଆମର ସିନିୟର ବିଧାୟକମାନେ ବୁଝେଇଲେ କେମିତି ଭୋଟିଂ କରାଯିବ। ଯେହେତୁ ଆମେ ନୂଆ କରିକି ବିଧାନସଭାକୁ ଆସୁଛୁ, ରାଜ୍ୟସଭା ବିଧାନ ଯେଉଁ ଭୋଟଦାନର ପ୍ରକ୍ରିୟା ଟିକେ ଜଟିଳ ଅଛି, ତାକୁ କେମିତି ଭାବରେ କରାଯିବ, ତାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର୍ସ କ'ଣ, କେଉଁଠି ଭୋଟ ପଡ଼ିଲେ ଅସୁବିଧା ହେଇଯାଇପାରେ, କେମିତି ତାକୁ ଅତ୍ୟନ୍ତ ସତର୍କତାର ସହିତ ଭୋଟ ଦିଆଯିବ, ଏ ସମ୍ପର୍କରେ ଆମକୁ ବୁଝାଗଲା। ଏବଂ ଆସନ୍ତାକାଲି ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିବ। ସମସ୍ତେ ଏକାଠି ହେଇକି ଅଛନ୍ତି, ସମସ୍ତେ ଆମେ ଆମ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ ଏବଂ ଜିତେଇବୁ।
ପ୍ରଥମ ଥର ଆପଣ?
ହଁ, ମୁଁ ପ୍ରଥମ ଥର ଆସିଛି। ତା ଛଡ଼ା ଯେଉଁମାନେ ଦ୍ୱିତୀୟ ତୃତୀୟ ଥର ବି ଆସିଛନ୍ତି, ଯେହେତୁ ରାଜ୍ୟସଭା ନିର୍ବାଚନ ଲାଷ୍ଟ ଟାଇମ୍ ମଧ୍ୟ 2012 କି 2014ରେ ହେଇଥିଲା, ତାପରେ ବି ଯେଉଁମାନେ ଆସିଛନ୍ତି ସେମାନେ କେବେ ଭୋଟ ଦେଇନାହାନ୍ତି। ସବୁବେଳେ ସିଧା ସିଧା ଆମର ବିନା ପ୍ରତିଦ୍ୱନ୍ଦିତାରେ ଭୋଟ ହେଇଛି। ତେଣୁ ଅନେକ ବିଧାୟକ ବିଷୟରେ ଜାଣିନାହାନ୍ତି, ତାଙ୍କୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିକି ବୁଝେଇ ଦିଆଗଲା।
ଦଳର ହ୍ୱିପ୍ ଓ ନବୀନଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଏହି ବିଧାୟକମାନେ ଅନୁପସ୍ଥିତ ରହିବା ବିଜେଡିରେ ବିରାଟ ଫାଟ କଥା ପଦାରେ ପକାଇଛି। ସେପଟେ ଗୁରୁବାର ସନ୍ଧ୍ୟାରେ 6 ଜଣ ଓ ଶୁକ୍ରବାର ସକାଳେ ଆଉ 2 ଜଣ ବିଧାୟକଙ୍କୁ ମିଶାଇ ବେଙ୍ଗାଲୁରୁର ଏକ ରିସୋର୍ଟରେ ପିସିସି ସଭାପତି ଭକ୍ତ ଦାସ। ଏପରି ସ୍ଥିତିରେ ଭକ୍ତଙ୍କ ରିସୋର୍ଟ ପଲିଟିକ୍ସ ଓ ନବୀନ ପାଠଶାଳା କେତେ ଭୋଟ ଯୋଗାଡ଼ କରୁଛି ତାହା ରାଜ୍ୟସଭା ରେଜଲ୍ଟ ସ୍ପଷ୍ଟ କରିବ। ଭୁବନେଶ୍ୱର ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।